ଗରିବ ଲୋକ। High, Jay Jagannath, welcome back to my channel Madhu's Vlog। ତ ଆଜିର ଭିଡ଼ିଓଟା କ'ଣ ପାଇଁ ଆଉ କେଉଁ ରିଲେଟେଡ଼୍, ଆପଣମାନେ ତ ସବୁ ଜାଣିସାରିଥିବେ, ମୋତେ ବେଶୀ କିଛି କହିବା ପାଇଁ ପଡ଼େ। ତଥାପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଆଜିର ଭିଡ଼ିଓଟା କ'ଣ ପାଇଁ, କାହିଁକିନା ମୁଁ ତ ଅଛି ନା ଜଣାଇବା ପାଇଁ ଯେ ଆଜିର ଭିଡ଼ିଓଟା ମୁଁ କ'ଣ ପାଇଁ ଆଣିଛି। ତ ଆଜିର ଭିଡ଼ିଓଟା ହେଉଛି, ମୁଁ କିଛିଟା ପାର୍ସଲ୍ ମିଶୋରେ ଅର୍ଡ଼ର କରିଥିଲି। ଭାବିଲି କି ଏକା କାହିଁକି ଦେଖିବି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ମୁଁ କ'ଣ କ'ଣ ସବୁ ମଗେଇଥିଲି। This is your my parcel. ଗିର ଗୟା। ଇଏ ସବୁ ମୋର ପାର୍ସଲ୍, ଯେଉଁଟାକି ମୁଁ ଆଗରୁ ହିଁ ଦେଖି ସାରିଛି, କାହିଁକିନା ମୁଁ ଅପେକ୍ଷା କରିପାରିଲିନି ନା କେମିତି ଭଲ ଆସିଥିବ, ଖରାପ ଆସିଥିବ। ସେଥିପାଇଁ ମୁଁ ସବୁକି ଦେଖିଦେଇଛି କ'ଣ କ'ଣ ସବୁ ମୁଁ ଆଣିଛି ଆଉ ତାର କ୍ୱାଲିଟି ଆଉ ଫେବ୍ରିକ୍ କେମିତି କ'ଣ ସବୁ ଜଣେଇବି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି ମୋ ପସନ୍ଦର, ଆଉ ଯେଉଁ ଡ୍ରେସ୍ ଆଣିବା ପାଇଁ ମୋର ବହୁତ ଡ୍ରିମ୍ ଥିଲା, ପଇସା ଅଭାବରୁ ଆଣିପାରିନଥିଲି। ଗରିବ ଲୋକ ନା, ସେଇଥିପାଇଁ କହିବେନି କାହା ପାଖରେ। ତ ଚାଲନ୍ତୁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ହେଉଛି ମୋର ଫାର୍ଷ୍ଟ ପାର୍ସଲ୍। ତା ଭିତରେ ଗୋଟେ ଡ୍ରେସ୍ ମେଟେରିଆଲ୍ ଥିଲା। ତ ଦେଖନ୍ତୁ, ତାର ହାତ ଡିଜାଇନଟା ମୁଁ ଏମିତି କରିଛି, ଗୋଟେ ପ୍ୟାଣ୍ଟ କରିଦେଇଛି। ତାର ପ୍ୟାଣ୍ଟଟା ମୁଁ ଏମିତି ସିମ୍ପଲ୍ ହିଁ ରଖିଛି, ମୋତେ ବହୁତ ପସନ୍ଦ ଆସିଲା। ତ ଏଇଟା ତାର ଚୁନି, ଯେଉଁଟାକି ସତରେ ବହୁତ ସୁନ୍ଦର ଆସିଛି। ତାର ଚୁନିଟା ହିଁ ମୋତେ ବହୁତ ସୁନ୍ଦର ଲାଗିଲା, ଆପଣମାନେ ଦେଖିପାରୁଥିବେ। ତ ୟାକୁ ଏବେ ସାଇଡ଼୍ କରିଦେବା, ନେକ୍ସଟ ପାର୍ସଲ୍ ପାଖକୁ ଯିବା। ଏଇଟା ହେଉଛି ମୋର ନେକ୍ସଟ ପାର୍ସଲ୍, ଯେଉଁଟାକି ମୋର ମେସୋରେ ହିଁ ଥିଲା। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କେମିତି କୁର୍ତ୍ତୀଟା ଆସିଛି। ନୂଆଟେ ଆଣିଥିଲି ବାସ୍। ଏଇଟା ହେଉଛି ମୋର କୁର୍ତ୍ତୀ, ଯେଉଁଟାର କି ଫ୍ୟାବ୍ରିକଟା ମୋ କୁର୍ତ୍ତୀ ତାର ମୋତେ ଭଲ ଲାଗିଲା କେବଳ ଆଉ କେବଳ ତାର ଏଇ ଡିଜାଇନଟା। ଏଇ ଡିଜାଇନଟା ପାଇଁ ହିଁ ମୁଁ ତାକୁ ଅର୍ଡ଼ର କରିଥିଲି। ଏମିତି ସିମ୍ପଲ୍ ପୁରା ଅଛି, କେବଳ ଏଇଟା ଟିକେ କାମ ହେଇଛି ଆଉ ଭଲ ଲାଗୁଛି ସିମ୍ପଲ୍ କୁର୍ତ୍ତୀଟା। ଏବେ ଚାଲନ୍ତୁ ନେକ୍ସଟ। ତ ନେକ୍ସଟ ମୋର ଏଇଟା one of my favourite dress। ଏଇଟା ହିଁ ମୋତେ ସବୁଠୁ ବି ୱାର୍ଡ଼ ଅଛି, ସବୁ ୟା ପାଇଁ କମ୍ ପଡ଼ିଯିବ। ଏ ଡ୍ରେସ୍ଟା ମୋତେ ବହୁତ ପସନ୍ଦ, କିନ୍ତୁ ସତ କହୁଛି, ରିଏଲି ଡ୍ରେସ୍ଟା ଏତେ ସୁନ୍ଦର ମୁଁ କହିପାରିବିନି। ବହୁତ ସୁନ୍ଦର ଲାଗେ ମୋତେ ଏଇ ଡ୍ରେସ୍ଟା। ଯେତେବେଳେ ମୁଁ ଏଇଟା ଦେଖିଲି ହିଁ ତାକୁ ନେଇକି ପଳେଇ ଆସିଛି। ଏଇଟା ବହୁତ ସୁନ୍ଦର ଡ୍ରେସ୍ଟା, ତାର କାମ ସବୁ ହେଇଛି ଏଇଟା ସବୁ, ବହୁତ ସୁନ୍ଦର ଡ୍ରେସ୍ଟା ଏଇଟା। ତ ଚାଲନ୍ତୁ ଏବେ ନେକ୍ସଟ ପାର୍ସଲକୁ ଯିବା। ତ ନେକ୍ସଟ ପାର୍ସଲ ହେଉଛି ମୋର this is your. ତା ଭିତରେ ଅଛି ମୋର ଗୋଟେ ଫ୍ରକ୍, ଯେଉଁଟାକି, ସରି, ଏଇଟା ଉଲ୍ଟା ପାଲ୍ଟା ମୁଁ ଧରି ପକାଉଛି କ'ଣ ଏଇଟା। ତ ଏଇ ଡ୍ରେସ୍ଟା, ତ ଏଇଟା ମୋତେ ଏଇଟା ଟିକେ ଭଲ ଲାଗେ ଡ୍ରେସ୍ଟା। ତ ସମ୍ବଲପୁରୀର ପ୍ରିଣ୍ଟ ହେଇଛି ଆଉ ଏଇଟା ପର୍ପଲ୍ କଲର୍ର ବି, ଯେଉଁଟାକି ସତରେ ବହୁତ ସୁନ୍ଦର। ଆଉ ତାର ମେଟେରିଆଲଟା ବି ସଫ୍ଟ ଅଛି, କିନ୍ତୁ ପିନ୍ଧିଲା ପରେ ଜଣାପଡ଼ିବ ଏଇଟା ସଫ୍ଟ କମ୍ଫର୍ଟେବଲ୍ ଲାଗୁଛି କି ନାହିଁ, କ'ଣ କେମିତି ତାର କ୍ୱାଲିଟି। ଏଇଟା ସାଇଜ୍ କରିକି ରଖିଦେବି, କାହିଁକିନା ଏଇଟା ଭଗବାନଙ୍କ ପାଖରେ ପୂଜା ହେବ, ତାପରେ ମୁଁ ପିନ୍ଧିବି। ଇଏ ଜରି କାହିଁ କୁଆଡ଼େ ଗଲେ? ସବୁ ଚାରିଆଡ଼େ ଛିନଛତର ହେଇ ପକେଇ ଛିନଛତର ହେଇ ପଡ଼ିଛି ମୋର ସବୁ। ରଖିଦେବି ଆଗ, ତାପରେ ଯାଇକି ଆପଣମାନଙ୍କୁ ନେକ୍ସଟ ଡ୍ରେସ୍ ଦେଖେଇବି। ତ ଫାଇନାଲି ଏଇଟା ମୋର, ମାନେ ଏଇଟା ବି ମୋର one of my favourite dress କହିବାକୁ ଗଲେ, କାହିଁକିନା ଏଇ ଡ୍ରେସ୍ଟା ମୁଁ ବହୁତ ଦିନରୁ ଦେଖିଥିଲି, ତାକୁ ଆଣିବା ପାଇଁ ଭାବୁଥିଲି, କିନ୍ତୁ ଆଣିନଥିଲି। ଭାବୁଥିଲି କି ହଁ, ମୋ ବାର୍ଥଡେରେ ହିଁ ଆଣିବି, ଆଉ ଯେଉଁଟାକି ମୁଁ ଆଣିସାରିଛି। ତ ଚାଲନ୍ତୁ ଡ୍ରେସ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି। ଡ୍ରେସ୍ଟା ତ ଫାର୍ଷ୍ଟ ଏଇଟା ହେଉଛି ତାର ପ୍ୟାଣ୍ଟ। ଛାଡ଼, ଆଉ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖିବି, ତାପରେ ୟା ପରେ ଚୁନିଟା ଦେଖିବି। ତ ଏଇଟା ହେଉଛି, ତ ଦେଖନ୍ତୁ ଡ୍ରେସ୍ଟା ସୁନ୍ଦର ଲାଗୁଛି କି ନାହିଁ ଡ୍ରେସ୍ଟା। ଏଇଟା ଫୋନ୍ରେ ମୋର ଟିକେ ଟିକେ ଅଡ଼୍ ଦେଖାଉଥିବ, କ୍ଲିଅର୍ ଦେଖାଉନଥିବ। ତ ଏଇଟା ତ ତଳଟା ଡିଜାଇନ୍ ହେଇଛି ଏମିତି କିଛି, ଯେଉଁଟାକି ସତରେ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହାତ କାମ ହିଁ ହେଇଛି, ଏଇଟା ପ୍ରିଣ୍ଟ ଆଉଟ୍ ନୁହଁ, ଏଇଟା ହାତ କାମ ହେଇଛି, ଏଇଟା ପ୍ରିଣ୍ଟ ନୁହଁ, ଏଗୁଡ଼ା ସବୁ ହାତ କାମ ହେଇଛି। ଆଉ ଡ୍ରେସ୍ଟା ମୋର ବହୁତ ପସନ୍ଦ ବାଲା ଡ୍ରେସ୍ ଏଇଟା କହିବାକୁ ଗଲେ, ମୋତେ ବହୁତ ଭଲ ଲାଗେ ଡ୍ରେସ୍ଟା। କମ୍ଫର୍ଟେବଲ୍ ବି ପିନ୍ଧିଲେ, କାହିଁକିନା ଏଇଟା ମୁଁ ଆଗରୁ ହିଁ ପିନ୍ଧିକି ଦେଖିଦେଇଛି, ମୋତେ ଠିକ୍ଠାକ୍ ହେଉଥିଲା କି ନଉଥିଲା। ତ କାହିଁକିନା ମୋର ହାଇଟ୍ଟା ଏତିକି ଛୋଟ ଆଉ ଏ ଡ୍ରେସ୍ଟା ଏତେ ବଡ଼, ମୋତେ ବେଳେବେଳେ ଦୁଃଖ ଲାଗୁଛି, ମୋର ଏତେ ଛୋଟ ହାଇଟ୍ କାହିଁକି ହେଲେ? ମୁଁ ଗୋଟେ ଗୋଟେ ଡ୍ରେସ୍, ବିଶ୍ୱାସ କରିବେନି, ମୋତେ କାଟିବା ପାଇଁ ପଡ଼ୁଛି। ମାନେ ଅଧିକାଂଶ ଡ୍ରେସ୍ ମୁଁ ମିଶୋରୁ ଅର୍ଡ଼ର କରିବି କି ଯେଉଁଠୁ ବି ଅର୍ଡ଼ର କରେ, ମୋତେ ସେସବୁ ହେଉନି। ତାକୁ ମୁଁ ଟେଲର୍ ପାଖକୁ ଯାଉଛି, ତାକୁ କାଟିକି ଛୋଟ କରିକି ପିନ୍ଧୁଛି। କେତେ ଦୁଃଖ ମୋର! ମାନେ ସେଠି ପଇସା ସାରିବି, ପୁଣି ଟେଲର୍ ପାଖକୁ ନେଇକି ପଇସା ସାରିବି। ଦୁଃଖ କହିଲେ ନ ସରେ ଆଜ୍ଞା, କହିଲେ ନ ସରେ। ଛୋଟ ହାଇଟ୍ ବାଲା କାହିଁ ହେଉଥିଲି ମୁଁ? ଛାଡ଼। ଏଇଟା ହେଉଛି ମୋ ଡ୍ରେସ୍। ତ ଏଇଟା ହେଉଛି ମୋର ଚୁନି। ଚୁନିଟା ମୋର ଏମିତି ଆସିଛି। ଚୁନିଟା ବି ବହୁତ ସୁନ୍ଦର ଆସିଛି ସତରେ। ଦେଖୁନାହାନ୍ତି, ସୁନ୍ଦର ଆସିନି? ତ ଚୁନିଟା ବି ବହୁତ ସୁନ୍ଦର ହେଇଛି ସତରେ। ତ ଫ୍ରେଣ୍ଡସ୍, ଏତିକି ଥିଲା ମୋର ପାର୍ସଲ୍, ଯାହାକି ଆପଣମାନଙ୍କୁ ସବୁ ମୁଁ ଦେଖେଇଦେଲି। ତ ଆହୁରି ବହୁତ କିଛି ଅଣା ହେଇଥିଲା, ମୁଁ ଆଣିଥିଲି, କିନ୍ତୁ କ'ଣ ହେଲା ନା, ମୋ ଭଉଣୀର ସେସବୁ ଥିଲା, ସେ ନେଇକି ହଷ୍ଟେଲ ପଳେଇଛି। ବହୁତ ଦିନ ହେଲାଣି ଭାବୁଥିଲି ଗୋଟେ ଭିଡ଼ିଓ କରିବି, ଭିଡ଼ିଓ କରିବି, ବଟ୍ କରିପାରିନଥିଲି। ତ ଫାଇନାଲି କରିଦେଲି ଆପଣମାନଙ୍କ ପାଇଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ପଳେଇବ ମୋ ଭିଡ଼ିଓର। ବୁଝିପାରିଲେ ତ? ଏବେ ମୋ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ।